ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବୁଡ଼ିବ ଚାଇନା, ତାଣ୍ଡବ ରଚୁଛି ବେବିଙ୍କା। ଘୂର୍ଣ୍ଣିଝଡ଼ ବେବିଙ୍କା ସାଂଘାଇରେ ଲ୍ୟାଣ୍ଡଫଲ୍ କରିଛି। ସାଂଘାଇ ସେଣ୍ଟ୍ରାଲ ମେମୋରିଆଲ ଅବଜରଭେଟୋରୀରେ ଅନୁଷ୍ଠିତ ସ୍ଥାନୀୟ ସମୟ ପ୍ରାୟ 7:30 ସମୟରେ ଏହି ଝଡ଼ ସହରରେ ପହଞ୍ଚିଥିଲା। ସିନ୍ହୁଆ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଏହି ଝଡ଼ ପୁଡାଙ୍ଗ ଜିଲ୍ଲାର ଲିଗଙ୍ଗ ଅଞ୍ଚଳରେ ପହଞ୍ଚି ଯାଇଛି। ଝଡ଼ର କେନ୍ଦ୍ର ନିକଟରେ ସର୍ବନିମ୍ନ ବେଗ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟରରେ ପହଞ୍ଚିଯାଇଛି। 75 ବର୍ଷରେ ସାଂଘାଇରେ ବେବିଙ୍କା ସବୁଠାରୁ ଶକ୍ତିଶାଳୀ ବା ଟାଇଫୁନ୍ ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ପାକିସ୍ତାନ ସହିତ ଆଣବିକ ଚୁକ୍ତି ସ୍ୱାକ୍ଷରିତ କରିବ ବାଂଲାଦେଶ। ଶେଖ ହସିନାଙ୍କ ପତନ ପରେ ବାଂଲାଦେଶରେ ଭାରତୀୟ ବିରୋଧୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଢାକା ବିଶ୍ୱବିଦ୍ୟାଳୟ ପ୍ରଫେସର ବର୍ତ୍ତମାନ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହା ଶୁଣିବା ପରେ ଲାଗୁଛି ବାଂଲାଦେଶ ବର୍ତ୍ତମାନ ପାକିସ୍ତାନ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଛି। ଭାରତକୁ ରୋକିବା ପାଇଁ ସୀମାରେ ପାକିସ୍ତାନୀ କ୍ଷେପଣାସ୍ତ୍ର ନିୟୋଜନ ବିଷୟରେ ବାଂଲାଦେଶୀ ପ୍ରଫେସର ଆଲୋଚନା କରିଛନ୍ତି। ପ୍ରଫେସର କହିଛନ୍ତି, ଭାରତ ବାଂଲାଦେଶର କିଛି ଅଞ୍ଚଳକୁ ଏହାର ପୂର୍ବ ରାଜ୍ୟ ସହିତ ମିଶ୍ରଣ କରିବାକୁ ଚାହୁଁଛି। କାନାଡ଼ାରେ ଭୟଙ୍କର ଭୂମିକମ୍ପ, ଲୋକେ ମଧ୍ୟ ଭୟଭୀତ। କାନାଡ଼ାର ବ୍ରିଟିଶ କଲମ୍ବିଆ ପ୍ରଦେଶର ଉତ୍ତର ଉପକୂଳରେ ଦୁଇଥର ପ୍ରବଳ ଭୂକମ୍ପ ଅନୁଷ୍ଠିତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.6 ମାପ ମଧ୍ୟ କରାଯାଇଛି। ଯୁକ୍ତରାଷ୍ଟ୍ରର ଭୂତତ୍ତ୍ୱ ସର୍ବେକ୍ଷଣରେ କୁହାଯାଇଛି ଯେ ପ୍ରଥମ ଭୂକମ୍ପ ସ୍ଥାନୀୟ ସମୟ ପ୍ରାୟ 3.20ଟା ସମୟରେ ଘଟିଥିଲା। ଏହା ଭାନକୁଭର ଉତ୍ତରର ପ୍ରାୟ 1720 କିଲୋମିଟର ବା 1070 ମାଇଲ ହାଇଡା ଗାବାଇରେ ଏକ ଦୂରରେ ଅବସ୍ଥାପିତ ଥିଲା ଏବଂ ଏହା 33 କିଲୋମିଟର ବା 20 ମାଇଲ ଗଭୀରରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହି କମ୍ପନ ଯୋଗୁଁ କୌଣସି ବଡ଼ କ୍ଷୟକ୍ଷତିର ତୁରନ୍ତ ମଧ୍ୟ ରିପୋର୍ଟ ପାଇନାହିଁ। ପୂର୍ବର ନବୀନ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପ୍ରଶଂସା। ପୁଣି ଦେଶରେ ଚମକିଛି ପୂର୍ବର ନବୀନ ସରକାର। ଅର୍ଥନୈତିକ ବିକାଶରେ ନବୀନ ଓଡ଼ିଶା ସାରା ଦେଶରେ ଉଦାହରଣ ପାଲଟି ଯାଇଛନ୍ତି। ଏହାକୁ ସାର୍ଟିଫିକେଟ୍ ଦେଖାଇଛନ୍ତି ଖୋଦ୍ କେନ୍ଦ୍ର ସରକାର। ଦେଶର ଜିଡିପିରେ ଓଡ଼ିଶାର ଯୋଗଦାନ ଉଲ୍ଲେଖନୀୟ ଭାବେ ବୃଦ୍ଧି ଘଟିଛି। ପିଏମ୍ ୱାର୍କିଂ ପେପର ଓଡ଼ିଶାର ଅର୍ଥନୈତିକ ବିକାଶକୁ ପ୍ରଶଂସା କରିଛନ୍ତି। ଗତ 2 ଦଶନ୍ଧିରେ ଓଡ଼ିଶାର ଅର୍ଥନୀତିରେ ଆଖିଦୃଶିଆ ବିକାଶ ଘଟିଛି। ଇଏମ୍ସି ପିଏମ୍ସି ରିପୋର୍ଟ ଅନୁସାରେ 2000 ବା 2001 ଆର୍ଥିକ ବର୍ଷରେ ଓଡ଼ିଶାର ମୁଣ୍ଡପିଛା ଆୟ 55.8% ରହିଥିବା ବେଳେ 2023 ଏବଂ 24ରେ ଏହା 88.5%କୁ ମଧ୍ୟ ବୃଦ୍ଧି ପାଇଯାଇଛି। ତେଲ ଦାମ ବୃଦ୍ଧିକୁ ନେଇ ବ୍ୟାପକ ହେବାରେ ଲାଗିଛି କେନ୍ଦ୍ର ବିରୁଦ୍ଧରେ ଅସନ୍ତୋଷ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରୁଥିବା ବେଳେ ଏବେ ଖାଇବା ତେଲରେ ଆମଦାନୀ ଶୁଳ୍କ ବୃଦ୍ଧିକୁ ନେଇ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ବ୍ୟାପକ ହେବାରେ ଲାଗିଛି। ଯେଉଁମାନେ ସରକାରଙ୍କୁ ଆସନରେ ବସାଇଛନ୍ତି, ସେମାନଙ୍କ ଆର୍ଥିକ ସୁରକ୍ଷା ସରକାରଙ୍କ ପ୍ରମୁଖ ଦାୟିତ୍ୱ ରହୁଛି। ତୁରନ୍ତ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଦିଗରେ ସରକାର କାର୍ଯ୍ୟ କରିବାକୁ ଦୃଢ଼ ଦାବି ରଖିଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘ। ଏପରିକି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ନିକଟରେ ଦରଦାମ ନିୟନ୍ତ୍ରଣ ପାଇଁ ମଧ୍ୟ ଦାବି ରଖନ୍ତୁ ବୋଲି ମଧ୍ୟ କୁହାଯାଇଛି। ଓଡ଼ିଶାରେ ଶିକ୍ଷାର ରାଜନୀତିକରଣ କରିଛି ବିଜେପି। ଓଡ଼ିଶାରେ ଶିକ୍ଷାର ରାଜନୀତିକରଣ ଆରମ୍ଭ କରିଛି ବିଜେପି। ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ 50,000 ଶିକ୍ଷକଙ୍କୁ ସାମିଲ କରିବାକୁ ଯୋଜନା କରିଛି ଦଳ। ଶିକ୍ଷକକୁ ବିଜେପିର ପ୍ରାଥମିକ ସଦସ୍ୟ କରିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜେପିକୁ ନିର୍ବାଚନ ଜିତିବା ନିଶା ଲାଗି ରହିଥିବାରୁ ନୀତି ନୈତିକତା ଭୁଲିଯାଇ ଦଳ ଏପରି ରାଜନୀତିକୁ ଆପଣାଇବାକୁ ଯାଉଛି ବୋଲି ଉଭୟ ଦଳ ମଧ୍ୟ ସମାଲୋଚନା କରି କହିଛନ୍ତି। ଗୁରୁଙ୍କୁ ଦଳୀୟ କର୍ମୀ ସଜାଇବେ ବିଜେପି। ବିଜେପିକୁ ନିର୍ବାଚନୀ ନିଶା ଏମିତି ଘାରିଛି ଯେ ଶିକ୍ଷା ଭଳି ପବିତ୍ର ବ୍ୟବସ୍ଥାକୁ ମଧ୍ୟ କଳଙ୍କିତ କରିବାକୁ ଆରମ୍ଭ କରିଦେଇଛନ୍ତି ଷଡ଼ଯନ୍ତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ପ୍ରଫେସର ନିଲମ୍ବିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା ନିଲମ୍ବିତ ହୋଇଛନ୍ତି ସମ୍ପୃକ୍ତ ଆସୋସିଏଟ୍ ପ୍ରଫେସର। ବିଶ୍ୱବିଦ୍ୟାଳୟର ଆଇସିସି ରିପୋର୍ଟ ଅନୁସାରେ ଅର୍ଥନୀତି ବିଭାଗର ଆସୋସିଏଟ୍ ପ୍ରଫେସରଙ୍କୁ କୁଳପତି ସସ୍ପେଣ୍ଡ କରିଛନ୍ତି। କୁଳପତିଙ୍କ ବିନା ଅନୁମତିରେ ହେଡ଼କ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସ୍ ଭିତରେ ନିଜ ରୁମ୍ରେ ଛାତ୍ରୀଙ୍କୁ ପ୍ରଫେସର ଜଣକ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଛି। ଟଣା ଓଟରା କରିବା ସହିତ ଏହାକୁ ବାହାରେ ପ୍ରକାଶ ନ କରିବାକୁ ଧମକ ମଧ୍ୟ ଦେଇଥିଲେ। ପ୍ରାୟ ମାସେ ଧରି ଅଗଷ୍ଟ 16 ତାରିଖରେ ଏହି ଘଟଣା ମଧ୍ୟ ଘଟିଥିଲା। କୋହଲିଙ୍କ ନଜର ଏହି 8 ବର୍ଷର ରେକର୍ଡ ଉପରେ। ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ବିରାଟ କୋହଲି 8ଟି ରେକର୍ଡ ଭଙ୍ଗ କରିବା ଲକ୍ଷ୍ୟରେ ରହିଛନ୍ତି। ସେ 58 ରନ୍ କଲେ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଦ୍ରୁତ ବା 27,000 ରନ୍ ସଂଗ୍ରହରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭଙ୍ଗ କରିବେ। ସଚିନ 623 ଇନିଂସରେ ଏହା ହାସଲ କରିଥିବା ବେଳେ କୋହଲି 591 ଇନିଂସରେ 29,942 ରନ୍ ରଖିଛନ୍ତି। ସେହିପରି 11,000 କଲେ ଘରୋଇ ପରିବେଶରେ 12,000 ରନ୍ କ୍ଲବରେ ସାମିଲ ହେବ। କୋହଲି ଟେଷ୍ଟରେ 113ଟି ମ୍ୟାଚ୍ ଖେଳି 191 ଇନିଂସରେ 8848 ରନ୍ ରଖିଛନ୍ତି। ସେ ଏହି ସିରିଜରେ 152 ଜଣ ସଂଗ୍ରହ କଲେ ମଧ୍ୟ ଟେଷ୍ଟରେ 9000 ରନ୍ କରିବାରେ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ମଧ୍ୟ ହେବେ ବୋଲି କୁହାଯାଉଛି। ରାଜ୍ୟରେ 6000 ମୁହାଁ ଡେଙ୍ଗୁ ସଂକ୍ରମଣ। ରାଜ୍ୟରେ ଏବେ କାୟା ବିସ୍ତାର କରିଛି ଡେଙ୍ଗୁ ଜ୍ୱର, ଯାହାକୁ ନେଇ ଭୟଭୀତ ଅଛନ୍ତି ଲୋକମାନେ। ବର୍ତ୍ତମାନ ସୁଦ୍ଧା 6000 ଛୁଇଁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏଭଳି ପରିସ୍ଥିତିରେ ରାଜ୍ୟରେ ଡେଙ୍ଗୁ ପରୀକ୍ଷା ପାଇଁ କିଟ୍ର ଅଭାବ ଦେଖିବାକୁ ମିଳିଛି। ପୁଣି ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ସଂକ୍ରମଣ ଜାରି ରହିପାରେ ବୋଲି ସୂଚନା ମଧ୍ୟ ଦିଆଯାଉଛି। ରାଜ୍ୟ ଔଷଧ ନିଗମର ଷ୍ଟକ୍ ରିପୋର୍ଟରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ପରୀକ୍ଷା ପାଇଁ ଆବଶ୍ୟକ କିଟ୍ ନାହିଁ। ତେଣୁ ଜିଲ୍ଲାଗୁଡ଼ିକ ଡେଙ୍ଗୁ ପରୀକ୍ଷା ପାଇଁ NSA 1 ବା ଏଲିସା କିଟ୍ କିଣିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷକୁ ମଧ୍ୟ କୁହାଯାଇଛି। ଚନ୍ଦ୍ରୟାନ 4 ମିଶନକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଚନ୍ଦ୍ରୟାନ 4 ମିଶନକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଚନ୍ଦ୍ରୟାନ 4 ମିଶନ ପାଇଁ 2104 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ ଭେନସ୍ ବା ଅର୍ବିଟ୍ ମିଶନକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସେପରି PM ଆଶା ଯୋଜନା ପାଇଁ 35,000 କୋଟି ଏବଂ NPK ସାର ପାଇଁ 24,475 କୋଟି ସବସିଡ଼ିକୁ ମଧ୍ୟ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। 5T school ନାଁରେ କଳଙ୍କାରୀର ପର୍ଦ୍ଦାଫାଶ। 5T school ରୂପାନ୍ତରଣ ନାଁରେ ବିପୁଳ ଟଙ୍କା ବାଟମାରଣାର ସାଂଘାତିକ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାର ସୋର ଏବଂ ଔପଦା ବ୍ଲକରେ ପ୍ରାୟ 5 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। RTI ବଳରେ ସେ ହାସଲ କରିଥିବା କିଛି ତଥ୍ୟ ମଧ୍ୟ ସେ ଆଡ଼କୁ ସୂଚାଉଛି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏହିସବୁର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବେ। ପୁଣି ପଦାକୁ ଆସିଛି 5Tର କଳଙ୍କାରୀର ପର୍ଦ୍ଦାଫାଶ। ସ୍କୁଲ ରୂପାନ୍ତରଣ ନାଁରେ ଟଙ୍କା ହରିଲୁଟ୍ର କଳା କାରନାମା ଚାଲିଛି। ସାର ଦୋକାନରୁ କାଳେ କିଣାଯାଇଛି ସିମେଣ୍ଟ ଏବଂ ଟାଇଲ୍ସ। ମନରେଗା କାମ କରିଛନ୍ତି ଚାଲିପାରୁନଥିବା 90 ବର୍ଷୀୟ ମଧ୍ୟ ବୃଦ୍ଧା। ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। କେଉଁଠି ସୁଭଦ୍ରା ଉତ୍ସାହ ତ କେଉଁଠି ଅପହଞ୍ଚ ସୁଭଦ୍ରା। କେଉଁଠି ବ୍ୟାଙ୍କ ଆଗରେ ଟଙ୍କା ଉଠାଇବାକୁ ଲମ୍ବା ଲାଇନ୍ ତ ଆଉ କେଉଁଠି ଗଛ ମୂଳ ଏବଂ ଜରିପାଳ ତଳେ ଚାଲିଛି ଜନସେବା କେନ୍ଦ୍ର। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଉପାନ୍ତ ଅଞ୍ଚଳରୁ ବହୁତ ମହିଳା ଏବେ ସୁଭଦ୍ରା ଯୋଜନା ସାମିଲ ହୋଇ ହେବାକୁ ଆବେଦନ କେନ୍ଦ୍ର ଅପେକ୍ଷା କରୁଛନ୍ତି। ଏପଟେ କେବଳ ଆପ୍ଲିକେସନ୍ ରିଜଲ୍ଟ ଅପେକ୍ଷାରେ ଥିବା 2000 ଜଣକୁ ଛାଡ଼ି ବାକି ସମସ୍ତ ଆବେଦନକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ମଧ୍ୟ ଯେଉଁମାନେ ଆବେଦନ କରିବେ, ସମସ୍ତଙ୍କୁ ସେପ୍ଟେମ୍ବର 17ରେ କିସ୍ତି ମିଳିବ ବୋଲି ମଧ୍ୟ ଆଶ୍ୱାସନ ଦେଇଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ ଫିଟିଛି ବାଟ। ଦେଶରେ ଏକା ସାଙ୍ଗେ ଲୋକସଭା ଏବଂ ବିଧାନସଭା ଗୁଡ଼ିକର ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଛି ମୋଦି ସରକାରଙ୍କ ପ୍ରୟାସ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ସର୍ବସମ୍ମତିକ୍ରମେ ଏକକ ନିର୍ବାଚନ ନେଇ କମିଟି ଦେଇଥିବା ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯାଇଛି। ବଢ଼ିଲା ପୋଲିସ ଡିଜିଙ୍କ କାର୍ଯ୍ୟକାଳ, 2026 ପର୍ଯ୍ୟନ୍ତ ବଢ଼ାଇଲେ ରାଜ୍ୟ ସରକାର। ପୋଲିସ ଡିଜି YB ଖୁଙ୍ଖାରାଙ୍କ କାର୍ଯ୍ୟକାଳ ବଢ଼ିଛି। 26 ଅଗଷ୍ଟ 2026 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ସର୍ବନିମ୍ନ 2 ବର୍ଷ କାର୍ଯ୍ୟ କରିବା ନେଇ ତାଙ୍କ କାର୍ଯ୍ୟକାଳ ବଢ଼ାଯାଇଛି। ସୂଚନା ଅନୁସାରେ ଅଗଷ୍ଟ 16ରେ ନୂତନ ଡିଜିପି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ସେହିଦିନ ହିଁ ଦାୟିତ୍ୱ ଗ୍ରହଣ କରିଥିଲେ YB Khunkinia. ଗତ ବର୍ଷ ଡିସେମ୍ବର 31ରୁ କାର୍ଯ୍ୟକାରୀ ଡିସିପିଙ୍କୁ ଅରୁଣ ଷଡ଼ଙ୍ଗୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ 1990 ବ୍ୟାଚ୍ର IPS officer ତଥା YB Khurania. ରତ୍ନଭଣ୍ଡାର ତଦାରଖ କରି ଫେରିଲେ ବିଶେଷଜ୍ଞ ଟିମ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ହୋଇଛି ଲେଜର ସ୍କାନିଂ। SIT NIT ବା ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ତନ୍ନ ନନ୍ନ କରି ଯାଞ୍ଚ କରିବା ସହିତ ଲେଜର ସ୍କାନିଂ କରିଛନ୍ତି। ରତ୍ନଭଣ୍ଡାର ତଦାରଖ କରି ଫେରିବା ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଅରବିନ୍ଦ ପାଢ଼ୀ। କହିଛନ୍ତି, ଆଜିର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ଆଗକୁ ରାଡାର ସର୍ଭେ କରାଯିବ। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କରାଯିବାକୁ ସ୍ଥିର କରାଯାଇଛି। ସମସ୍ତ ଯାଞ୍ଚ ସରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଶ୍ରୀମୁଖ୍ୟର ମୁଖ୍ୟ ପ୍ରଶାସକ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଆବେଦନ ଖାରଜ। ସୁଭଦ୍ରା ମହିଳା ଯୋଜନାରେ 2000 ଜଣଙ୍କ ଆବେଦନ ଖାରଜ ହୋଇଯାଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜିର ଏହି ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିଅର ମଧ୍ୟ ହୋଇଯାଇଛି। କେବଳ ଆକାଉଣ୍ଟାଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଯାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ ମଧ୍ୟ କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ 6 ଜଣିଆ ଏଏସ୍ଆଇ ଟିମ୍। କର୍ଣ୍ଣାଟକର ବା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଟିମ୍ର ଅନୁଧ୍ୟାନ ରହିଛି। ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଅନୁଧ୍ୟାନକୁ ଚଳାଇଛନ୍ତି। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ଗର୍ଭଗୃହର ବାଲିକଢ଼ା ସ୍ଥିତି ନେଇ ଅନୁଧ୍ୟାନ କରିଥିବା ନେଇ ସୂଚନା ମିଳିଛି। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ 2 ବର୍ଷ ହେଲା କାମ ଆରମ୍ଭ ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂର୍ଯ୍ୟ ମନ୍ଦିରର ଉତ୍ତର ପଶ୍ଚିମ କୋଣ ଏବଂ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ମେକାନିକାଲ ୱାରିଂ ପ୍ଲାଟଫର୍ମ ବା ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ ଏବଂ ପ୍ରଥମ ପିଢ଼ିକୁ ସୁରକ୍ଷିତ ଯାତାୟାତ ପାଇଁ ଆଇରନ୍ ସିଡ଼ି ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ହେଲେ ବାଡ଼ି କାଢ଼ିବା ପାଇଁ ଚାଲିଥିବା ସମ୍ପୂର୍ଣ୍ଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। 8000 ହେକ୍ଟର ଜମି ଜଳମଗ୍ନ, ବାଲେଶ୍ୱରରେ ବନ୍ୟା ସ୍ଥିତି ଉଦ୍ବେଗଜନକ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ମୋହନ ମାଝୀ। ସମୀକ୍ଷା ପରେ ସ୍ଥିତି ଉଦ୍ବେଗଜନକ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତିନୋଟି ନଦୀରେ ମଧ୍ୟ ଜଳସ୍ତର ବଢ଼ିଯାଇଛି। ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର 8000 ହେକ୍ଟର ଜମି ମଧ୍ୟ ଜଳମଗ୍ନ ରହୁଛି। 3ଟି ବ୍ଲକର 35ଟି ଗ୍ରାମ ପଞ୍ଚାୟତର ବେଶୀ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରୁ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କରାଯାଇଥିବା ନେଇ କହିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷରେ 1 କୋଟି ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଧାନ ସଂଗ୍ରହ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 3100 ଟଙ୍କା ଲାଗୁ ନେଇ ସମୀକ୍ଷା କରିଛନ୍ତି। କୃଷକମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନର ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ ଏବଂ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟାର ସରଳୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ 1 କୋଟି ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସୁବିଧା ପାଇଁ ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଆସନ୍ତା 23ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ଦିନ ଅନୁଷ୍ଠିତ ହେବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନରେ ଏହି ଅଭିଯୋଗ ଶୁଣାଣି ହେବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତା ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇପାରେ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ ବୋଲି ଏଠାରେ ମଧ୍ୟ ଜଣାପଡ଼ୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।